ଦେହ ଖରାପ ହେଲେ ଆମେ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଉ। ଭାରତରେ କ୍ରମାଗତ ଭାବରେ ବୃଦ୍ଧି ପାଉଛି ଆଣ୍ଟିବାୟୋଟିକ୍ସର ବ୍ୟବହାର। ତଥାପି ଏହି ପରିସ୍ଥିତି ଚିନ୍ତାଜନକ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏହି ବର୍ଦ୍ଧିତ ଧାରା ଉପରେ ନଜର ରଖିଛନ୍ତି ଏବଂ ଚିନ୍ତା ପ୍ରକାଶ କରିଛନ୍ତି। ହାଇଦ୍ରାବାଦର ଏକ ଅନୁଷ୍ଠାନ ଏଆଇଜି ହସ୍ପିଟାଲ ଦ୍ୱାରା କରାଯାଇଥିବା ଏକ ବିଶ୍ୱସ୍ତରୀୟ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତ ଏକ ସୁପରବଗ୍ ବିସ୍ଫୋରଣର ସମ୍ମୁଖୀନ ହେଉଛି। ଦେଶରେ ହସ୍ପିଟାଲଗୁଡ଼ିକରୁ ଆସୁଥିବା 83% ରୋଗୀ ପୂର୍ବରୁ ଔଷଧ ପ୍ରତିରୋଧୀ ଜୀବାଣୁ ବହନ କରୁଥିବା ଜଣାପଡ଼ିଛି। ଆଣ୍ଟିମାଇକ୍ରୋବାୟଲ ସଚେତନତା ସପ୍ତାହ ସମୟରେ ଦି ଲାନ୍ସେଟ୍ରେ ପ୍ରକାଶିତ ଏହି ଅଧ୍ୟୟନ ଚେତାବନୀ ଦେଇଛି ଯେ ଭାରତରେ ଆଣ୍ଟିମାଇକ୍ରୋବାୟଲ ପ୍ରତିରୋଧ ଏଏମ୍ଆର୍ ବିରୋଧରେ ଲଢ଼େଇ ଏକ ଜଟିଳ ସ୍ଥିତିରେ ପହଞ୍ଚିଛି। ଡାକ୍ତରମାନେ କହିଛନ୍ତି, ଆଣ୍ଟିବାୟୋଟିକ୍ସର ସହଜ ଉପଲବ୍ଧତା, ମେଡିକାଲ ଷ୍ଟୋରଗୁଡ଼ିକରେ ଅଧିକ ବିକ୍ରି ହେଉଥିବା ଔଷଧ ଏବଂ କ୍ଷୀର, କୁକୁଡ଼ା ଏବଂ କୃଷିରେ ଆଣ୍ଟିବାୟୋଟିକ୍ସର ଅତ୍ୟଧିକ ବ୍ୟବହାର ସଙ୍କଟକୁ ଆହୁରି ଗୁରୁତର କରୁଛି। କାମ_ଦେଉନି_ଆଣ୍ଟିବାୟୋଟିକ୍ ଔଷଧ। ଏଏମ୍ଆର୍ ସେତେବେଳେ ଘଟେ ଯେତେବେଳେ ଜୀବାଣୁ, ଭାଇରସ, କବକ କିମ୍ବା ପରଜୀବୀ ସେମାନଙ୍କୁ ମାରିବା ପାଇଁ ଉଦ୍ଦିଷ୍ଟ ଔଷଧରୁ ରକ୍ଷା ପାଇବା ପାଇଁ ବିକଶିତ ହୁଅନ୍ତି, ଯାହା ସଂକ୍ରମଣ ଚିକିତ୍ସାକୁ କଷ୍ଟକର ଏବଂ କେତେକ ସମୟରେ ଅସମ୍ଭବ ବି କରିଥାଏ। ବିଶ୍ୱସ୍ତରୀୟ ଅଧ୍ୟୟନରୁ ଜଣାପଡ଼ିଛି, ଏନେଇ ଭାରତୀୟ ରୋଗୀମାନେ ବୃହତ ଅଧିକ ଅସୁରକ୍ଷିତ, ବିଶେଷ କରି ଯେଉଁମାନେ ଦୀର୍ଘକାଳୀନ ଫୁସ୍ଫୁସ୍ ରୋଗ, ହୃଦଘାତ ରୋଗରେ ପୀଡ଼ିତ ଏବଂ ଯେଉଁମାନେ ବାରମ୍ବାର ଆଣ୍ଟିବାୟୋଟିକ୍ସ ଔଷଧ ଆବଶ୍ୟକ କରୁଛନ୍ତି। ବାରମ୍ବାର ଆଣ୍ଟିବାୟୋଟିକ୍ ଔଷଧ ଗ୍ରହଣ କରିବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି କମିବା ସହିତ ଏହା ଆଉ ଧୀରେ ଧୀରେ କାମ ଦେଉନାହିଁ। ବିଶ୍ୱସ୍ତରୀୟ ଅଧ୍ୟୟନ ସମୟରେ ଡାକ୍ତରମାନେ ଯାହା ସୂଚନା ରଖିଛନ୍ତି, ଏଭଳି ସ୍ଥିତି ଭାରତ, ଇଟାଲୀ, ଯୁକ୍ତରାଷ୍ଟ୍ର ଏବଂ ନେଦରଲ୍ୟାଣ୍ଡର ଡାକ୍ତରଖାନାଗୁଡ଼ିକରେ 1200 ରୋଗୀଙ୍କୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଭାରତୀୟ ରୋଗୀଙ୍କଠାରେ ପ୍ରତିରୋଧୀ ଜୀବାଣୁର ପ୍ରଚଳନ ଅସାଧାରଣ ଭାବରେ ଅଧିକ ଥିଲା ବା ଏହା 83% ରହିଥିଲା। ଡାକ୍ତରମାନେ କହିଛନ୍ତି, ଚିହ୍ନଟ ହୋଇଥିବା ଅଧିକାଂଶ ଜୀବାଣୁ ଶେଷ ଉପାୟରେ ଆଣ୍ଟିବାୟୋଟିକ୍ ପ୍ରତି ପ୍ରତିକ୍ରିୟା କରନ୍ତି ନାହିଁ। ତୁଳନାତ୍ମକ ଭାବରେ ଇଟାଲୀ ଏଭଳି ରୋଗୀଙ୍କ ସଂଖ୍ୟା 31% ବା 31.5%, ଯୁକ୍ତରାଷ୍ଟ୍ରରେ 20% ଏବଂ ନେଦରଲ୍ୟାଣ୍ଡରେ କେବଳ 10.8% ରୋଗୀଙ୍କଠାରେ ଏଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଏଏମ୍ଆର୍ ଏକ ପ୍ରମୁଖ ସ୍ୱାସ୍ଥ୍ୟ ଚିନ୍ତାର ବିଷୟ। ଦେଶରେ ଆଣ୍ଟିବାୟୋଟିକ୍ର ବର୍ଦ୍ଧିତ ବ୍ୟବହାର ନେଇ କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି ଯେ ଦେଶରେ ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାର ଏବଂ ଅପବ୍ୟବହାର କାରଣରୁ ଦୁର୍ଭାଗ୍ୟବଶତଃ ସାଧାରଣ ଏହା ହୋଇଯାଇଛି, ଯାହା ଆଣ୍ଟିମାଇକ୍ରୋବାୟଲ ପ୍ରତିରୋଧ ଏଏମ୍ଆର୍କୁ ଏକ ପ୍ରମୁଖ ସ୍ୱାସ୍ଥ୍ୟ ଚିନ୍ତାର ବିଷୟ କରିସାରିଛି। ତେଣୁ ଏ କ୍ଷେତ୍ରରେ ସଂଶୋଧନମୂଳକ ପଦକ୍ଷେପର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏହି କ୍ଷେତ୍ରରେ ବିଭିନ୍ନ ମନ୍ତ୍ରାଳୟ ଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଦିଲ୍ଲୀରେ ଏଭଳି ମଧ୍ୟ ଏକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ଦିଲ୍ଲୀରେ ଆଣ୍ଟି ମାଇକ୍ରୋବାୟଲ ପ୍ରତିରୋଧ 2025ରୁ 29 ଉପରେ ଜାତୀୟ କାର୍ଯ୍ୟ ଯୋଜନା ଏନ୍ଏପିର ଦ୍ୱିତୀୟ ସଂସ୍କରଣ ଆରମ୍ଭ କରି ନଡ୍ଡା କହିଛନ୍ତି ଯେ ଏହି ସମସ୍ୟାକୁ କେବଳ ସାମୂହିକ ପ୍ରୟାସ ମାଧ୍ୟମରେ ସମାଧାନ କରାଯାଇପାରିବ। ଆଣ୍ଟି ମାଇକ୍ରୋବାୟଲ ପ୍ରତିରୋଧ ଏକ ପ୍ରମୁଖ ଜନସ୍ୱାସ୍ଥ୍ୟ ଚିନ୍ତାଧାରା, ଯାହା କେବଳ ସାମୂହିକ କାର୍ଯ୍ୟ ମାଧ୍ୟମରେ ସମାଧାନ କରାଯାଇପାରିବ ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହି ପଦକ୍ଷେପ 2010 ମସିହାରେ ପ୍ରାରମ୍ଭିକ ଆଲୋଚନା ସହିତ ଆରମ୍ଭ ହୋଇଥିଲା ଏବଂ ତାପରେ 2017 ମସିହାରେ ପ୍ରଥମ ଏନ୍ଏପି ଏଏମ୍ଆର୍ ଆରମ୍ଭ ହୋଇଥିଲା। ଆହ୍ୱାନର ଗୁରୁତ୍ୱ ଉପରେ ଆଲୋକପାତ କରି ସେ କହିଛନ୍ତି, ଏଏମ୍ଆର୍ ଗମ୍ଭୀର ବିପଦ ସୃଷ୍ଟି କରେ, ବିଶେଷ କରି ଅସ୍ତ୍ରୋପଚାର, କର୍କଟ ଚିକିତ୍ସା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସମୟରେ। ଭାରତ ବିଶ୍ୱସ୍ତରରେ ଏହି ପଦକ୍ଷେପକୁ ଆଗକୁ ନେଉଥିବା ଦେଶମାନଙ୍କ ମଧ୍ୟରୁ ଗୋଟିଏ ବୋଲି ଉଲ୍ଲେଖ କରି ସେ କହିଛନ୍ତି, ଏଏମ୍ଆର୍ ଏକ ମହାମାରୀ ପରି ବିଶେଷ କରି ଏସିଆ ଏବଂ ଆଫ୍ରିକାର ବିକାଶଶୀଳ ରାଷ୍ଟ୍ରଗୁଡ଼ିକରେ ବ୍ୟାପିବା ଆରମ୍ଭ ହୋଇସାରିଛି। ଏହି ଦେଶଗୁଡ଼ିକୁ ବର୍ତ୍ତମାନ ପ୍ରଭାବିତ କରୁଛି। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଧୀରେ ଧୀରେ ଆଣ୍ଟିବାୟୋଟିକ୍ସ ଗୁଡ଼ିକର କାମ କିଭଳି ରହିବ ତା ଉପରେ ସାଧାରଣ ଲୋକମାନେ ଚିନ୍ତା କରୁଛନ୍ତି।
ଏତିକି ନୁହେଁ, ସ୍ୱାସ୍ଥ୍ୟଗତ ସମସ୍ୟାରେ ରହୁଥିବା ଲୋକମାନଙ୍କ କ୍ଷେତ୍ରରେ ଏ ଚିନ୍ତା କ୍ରମଶଃ ବଢ଼ିବାର ସମ୍ଭାବନା ରହୁଛି।